ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ବର୍ତ୍ତମାନ ଦେଖିବା ପାଇଁ ଆପଣ ଯାଉଛନ୍ତି। ନୂଆ ସପ୍ତାହ ଆରମ୍ଭ ହେବା ପାଇଁ ଯାଉଛି, ତେଣୁ ଆପଣଙ୍କର ଆଗାମୀ 10 ଦିନ ନିଶ୍ଚିତ ବହୁତ ଭଲ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଯଦି ଏଇ ସପ୍ତାହଟି ଆରମ୍ଭରୁ ଆପଣ ଖୁସିରେ ରଖିବେ ଏବଂ ଖୁସିରେ ଅନୁଭବ କରିବେ ଏବଂ ଖୁସିରେ ଚାଲିବେ, ତେବେ ନିଶ୍ଚିତ ପୁରା ମାସ ଆପଣଙ୍କୁ ଶୁଭ ଫଳ ମିଳିବ। ତ ପ୍ରଥମ ଆରମ୍ଭ ଯେଭଳି ଭାବରେ ହେଇଥାଏ, ଶେଷ ମଧ୍ୟ ସେଇଭଳି ଭାବରେ ହେଇଥାଏ। ତେଣୁ ଆରମ୍ଭକୁ ଆପଣ କେବେ ବି ଖରାପ କରିବା ପାଇଁ ଦିଅନ୍ତୁ ନାହିଁ। ଏଇ ମୌକାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ତେଣୁ ଏଇ ମାସର ଆରମ୍ଭରୁ ଯଦି ଆପଣ ନିଜକୁ ସାବଧାନ ରଖିନେବେ ଏବଂ ଆପଣଙ୍କୁ ସତର୍କ ରଖିନେବେ, ତେବେ ନିଶ୍ଚିତ ପୁରା ମାସ ଆପଣଙ୍କୁ ଶୁଭ ଫଳ ଦେଖିବା ପାଇଁ ମିଳିବ। କାହିଁକିନା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ରହିଛି। ଶନିଦେବ ଆପଣଙ୍କର ସୁଖ ସମୃଦ୍ଧି ଗୃହରେ ଅବସ୍ଥାନ କରିଛନ୍ତି। କ'ଣ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ନା ଅଶୁଭ ଫଳ ପ୍ରଦାନ କରିବେ? ଆଉ ଦୁଇଟି ଗ୍ରହ ମଧ୍ୟ ଆପଣଙ୍କ ଜୀବନରେ ନିଶ୍ଚିତ ବଡ଼ ପରିବର୍ତ୍ତନ ଆଣିବେ, ଯାହାକି ଆପଣଙ୍କ ଜୀବନକୁ ବଦଳାଇ ରଖିବ। ତେଣୁ ଏ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଆପଣ ଭାବନ୍ତୁ ନାହିଁ। ଯଦି ଆପଣଙ୍କ ଆଖି ଆଗରେ ଏଇ ଭିଡ଼ିଓଟି ପହଞ୍ଚିଛି, ତେବେ ବ୍ରହ୍ମାଣ୍ଡର ଗୋଟେ ସଂକେତ ଭାବି, ଗ୍ରହମାନଙ୍କର ଗୋଟେ ଆଦେଶ ଭାବି ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜୀବନରେ କେଉଁ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି, କେଉଁ ଦୁଇଟି ସ୍ୱପ୍ନ ଆପଣଙ୍କର, କେଉଁ ଦୁଇଟି ସମାଧାନ ଆପଣଙ୍କୁ ମିଳିବା ପାଇଁ ଯାଉଛି, କେଉଁ ଦୁଇଟି ପ୍ରତିକାର ଆପଣଙ୍କୁ ମିଳିବା ପାଇଁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ନ ଭାବି, ଅଣଦେଖା ନ କରି, ଅଧାରୁ ନ ଛାଡ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଆପଣଙ୍କ ପାଇଁ କିଛି ବଡ଼ ସୁଯୋଗ ଆପଣଙ୍କର ଏଇ ଭିଡ଼ିଓରେ ମିଳିପାରେ, ବଡ଼ ସମାଧାନ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିପାରେ। ତେଣୁ ନିଜର ଜୀବନକୁ ସୁଧାରିବା ପାଇଁ ଥରେ ମାତ୍ର ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗ୍ରହମାନେ କିପରି ଭାବରେ ଆପଣଙ୍କୁ ଭଲ ଫଳ ନା ଅଶୁଭ ଫଳ ଦେଉଛନ୍ତି, ସେ ବିଷୟରେ ମଧ୍ୟ ଜାଣନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଜାଣିନେବା ଗ୍ରହମାନଙ୍କର ସ୍ଥିତି କିଭଳି ଭାବରେ ରହିଛି, ଆପଣଙ୍କୁ କେଉଁ ତିନୋଟି ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ତ ରାଶି ଚକ୍ରର ଏକାଦଶ ରାଶି ହେଉଛି ଆପଣଙ୍କର କୁମ୍ଭ ରାଶି। ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ କାନ ଖୋଲିକି ଶୁଣନ୍ତୁ, ଯାହାକି ଆପଣଙ୍କର ରାଶିର ସ୍ୱାମୀ ହେଲେ ଶନିଦେବ। ଶନିଦେବ ଆପଣଙ୍କର ଦ୍ୱିତୀୟ ଗୃହରେ, ମାନେ ଧନର ଭାବରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ରାଶି ଅନୁସାରେ ଶନି ଆପଣଙ୍କର ପସନ୍ଦିତା ଅଟନ୍ତି, ପସନ୍ଦ ଆପଣଙ୍କୁ କରିଥାନ୍ତି, କାରଣ ଶନିଙ୍କର ପସନ୍ଦ ରାଶି କୁମ୍ଭ ରାଶି ହୋଇଥାଏ। ତେଣୁ ଶନିଦେବ ଆପଣଙ୍କୁ କ'ଣ ଫଳ ପ୍ରଦାନ କରୁଛନ୍ତି, କ'ଣ ଶୁଭ ଫଳ ନା ଅଶୁଭ ଫଳ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ରାଶି ଚକ୍ରର ନବମ ରାଶିଟି ହେଉଛି ଆପଣଙ୍କର ଧନୁ ରାଶି। ତ ଧନୁ ରାଶିର ପ୍ରଥମ ଖୁସି ଖବର, ଯାହାକି ଆପଣଙ୍କର ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଗୃହରେ ହନ୍ତା ରାଜଯୋଗ ବନାଉଛନ୍ତି। ତେଣୁ ଏଇଠି ଆପଣଙ୍କର ନିଶ୍ଚିତ ଗୋଟେ ବଡ଼ ପରିବର୍ତ୍ତନ ଜୀବନରେ ଆସୁଛି। ତ ଷଷ୍ଠ ଗୃହ ହେଉଛି କ'ଣ? ଆପଣଙ୍କ ରୋଗର, ଋଣର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ଏଇ ମାସର ଆରମ୍ଭରୁ ଆପଣଙ୍କୁ ଦେଖିବେ, ଏଇ 10 ଦିନ ଭିତରେ ତ ଶତ୍ରୁଙ୍କର ନିପାତ ହେବ, ଶତ୍ରୁଙ୍କର ବିନାଶ ହେବ। ତ ଆପଣଙ୍କର ଯେଉଁମାନେ ଆପଣଙ୍କ ପଛରେ ପଡ଼ିଥିଲେ, ଆପଣଙ୍କ ସହିତ ଷଡ଼ଯନ୍ତ୍ର କରୁଥିଲେ, ଆପଣଙ୍କ ପଛପଟେ କିଛି ଖରାପ ଚିନ୍ତାଧାରା ରଖିଥିଲେ ଆପଣଙ୍କ ବିରୁଦ୍ଧରେ, ତ ଆପଣଙ୍କର ଗୁପ୍ତ ଶତ୍ରୁ କେହି ଜଣେ ଥିଲେ, ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଥିଲେ, ତ ସେମାନେ କିଏ ଆପଣ ଜାଣିପାରିବେ। ସୂର୍ଯ୍ୟ ସେମାନଙ୍କୁ ଆଗକୁ ଆଣିବେ। ତେଣୁ ଆପଣଙ୍କର ଗୁପ୍ତ ଶତ୍ରୁମାନେ ହୁଅନ୍ତୁ କିମ୍ବା ଆପଣଙ୍କର ସମ୍ପର୍କୀୟ ମଧ୍ୟ, ନିଜ ଲୋକ ମଧ୍ୟ ଆପଣଙ୍କର ଶତ୍ରୁ ବନିଯାଇଥିଲେ, ତ ସେମାନେ କିଏ ଆପଣଙ୍କୁ ନିଶ୍ଚିତ ଜଣାଇବେ ସୂର୍ଯ୍ୟଦେବ। ତ ଆପଣ ଜାଣିଲା ପରେ ସେମାନଙ୍କ ଠାରୁ ବିଜୟ ପ୍ରାପ୍ତି କରିବେ, ସେମାନଙ୍କ ଠାରୁ ଦୂରେଇ ଯିବେ। କିନ୍ତୁ ସେମାନେ ଆପଣଙ୍କ ପାଇଁ ଯାହା ବି କରିଛନ୍ତି, ଯାହା ବି ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କର ବିଜୟ କେହି ବି ପ୍ରାପ୍ତି କରିପାରିବେ ନାହିଁ। ତ ସେମାନେ ଆପଣଙ୍କ ପାଦ ଧୂଳି ଚାଟିବା ପାଇଁ ପଳେଇ ଆସିବେ। ତ ତାଙ୍କର ଭୁଲ ମଧ୍ୟ ମାଗିବା ପାଇଁ ବାଧ୍ୟ ହେବେ। ଯେହେତୁ ସୂର୍ଯ୍ୟ ଗ୍ରହମାନଙ୍କର ରାଜା, ଆପଣ ମଧ୍ୟ ନିଜକୁ ରାଜା ଭଳି ଫିଲ୍ କରିବେ। ଆପଣଙ୍କ ପାଖରେ ସବୁ ଭୁଲ ଆସି ପାଦ ଧୂଳି ଚାଟିବେ। ତେଣୁ ଆପଣ ନିଶ୍ଚିତ ଏଇଠି ସଂକେତ ଆପଣଙ୍କୁ ମିଳୁଛି, ଆପଣ ଏଇ ମାସରେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବେ, ବିଜୟ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ତ ଦର୍ଶକ ବନ୍ଧୁ, ଷଷ୍ଠ ଗୃହ ମଧ୍ୟ ଆପଣଙ୍କର କୋର୍ଟ କଚେରୀର ଗୃହ ବୋଲି ମାନାଯାଏ। ତ ବହୁତ ବର୍ଷ ପୁରୁଣା ଆପଣଙ୍କର କୌଣସି କେସ୍ ଚାଲିଥିଲା, ଆପଣ କୋର୍ଟ କଚେରୀରେ ମାମଲା ପଡ଼ିଥିଲା, ରୁଜୁ ହେଇଥିଲା, ଆପଣ ଚାହିଁକି ମଧ୍ୟ ଆପଣଙ୍କର ଧନ ହାତରୁ ସରିଯାଉଛି, କିନ୍ତୁ ଆପଣଙ୍କର ଧନବଳ ନାହିଁ କିମ୍ବା ଆପଣଙ୍କର ସେମିତି ଲୋକବଳ ନାହିଁ ଆପଣ ବିଜୟ ପ୍ରାପ୍ତି କରିବା ପାଇଁ। ଆପଣଙ୍କର ଅନ୍ୟାୟ ଆପଣଙ୍କ ସହିତ ହେଇଛି, କୋର୍ଟରେ ଆପଣଙ୍କୁ କେହି ସପୋର୍ଟ କରୁନାହାନ୍ତି, କିନ୍ତୁ ବର୍ତ୍ତମାନ ଏମିତି କିଛି ସମୟ ଆସିଛି, ଆପଣଙ୍କର ଯାହା ବି କିଛି କେସ୍ ଚାଲିଥିଲା, ଆପଣଙ୍କର ରୁଜୁ ହେଇଥିଲା ମାମଲା, ତ ବର୍ତ୍ତମାନ ସୂର୍ଯ୍ୟଦେବ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ରହିକି ଆପଣ ସେହିସବୁ ମାମଲାରୁ ବିଜୟ ପ୍ରାପ୍ତି କରିବେ। ଆପେ ଆପେ ଆପଣଙ୍କର ବହୁତ ବର୍ଷର ପୁରୁଣା ହିସାବ କିତାବ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ପକ୍ଷରେ ସେଇ ବିଜୟ ପ୍ରାପ୍ତି ହେବା ପାଇଁ ଯାଉଛି। ଆପଣ ସେସବୁରେ ନିଶ୍ଚିତ ହାର ମାନିବେ ନାହିଁ, ଆପଣ ବିଜୟ ପ୍ରାପ୍ତି କରିବେ। ଆପଣ ସମସ୍ତଙ୍କ ଉପରେ ନ୍ୟାୟର ଦେବତା ନ୍ୟାୟ ଫଳ ପ୍ରଦାନ କରିବେ, ଆପଣଙ୍କର ନ୍ୟାୟ ମିଳିବ ମଧ୍ୟ। ତା ସହିତ ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, କମ୍ପିଟିସନ୍ ଏକ୍ଜାମରେ ଭାଗ ନେଉଛନ୍ତି, କୌଣସି ସରକାରୀ ଏକ୍ଜାମ୍ ଦେବା ପାଇଁ ଆପଣ ପ୍ରସ୍ତୁତ ହେଉଥିଲେ, ବହୁତ ଦିନ ହେଲାଣି ପ୍ରସ୍ତୁତ ହେଉଛନ୍ତି, କିନ୍ତୁ 2 ନମ୍ବରରେ 5 ନମ୍ବରରେ ଆପଣ ହାର ମାନି ଯାଇଥିଲେ, ଆପଣଙ୍କୁ ସଫଳତା ମିଳୁନଥିଲା, ଆପଣ ବହୁତ ମନ ଦୁଃଖରେ ରହିଥିଲେ, ଆପଣ ବହୁତ ଆଟେଣ୍ଡ କରିସାରିଲେଣି, ଆଟେମ୍ପ୍ଟ ନେଇସାରିଲେଣି, କିନ୍ତୁ ଆପଣଙ୍କର ସେମିତି କିଛି ବଡ଼ ସଫଳତା ମିଳୁନାହିଁ। କିନ୍ତୁ ବର୍ତ୍ତମାନ ଦେଖିବେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଆପଣଙ୍କର ସବୁ ପରିସ୍ଥିତିକୁ ବଦଳାଇ ଦେବେ। ଆପଣ ଯେତିକି ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ଫଳ ମଧ୍ୟ ସୂର୍ଯ୍ୟଦେବ ଦେବା ପାଇଁ ଯାଉଛନ୍ତି। ଆପଣ କୌଣସି କମ୍ପିଟିସନରେ ଭାଗ ନେଉଛନ୍ତି, କୌଣସି କମ୍ପିଟିସନ୍ ଏକ୍ଜାମରେ ଭାଗ ନେଉଛନ୍ତି, କୌଣସି ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ସରକାରୀ କିଛି ପାଠ ପଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ନିଶ୍ଚିତ ସୂର୍ଯ୍ୟଦେବ ଏଇଠି ଆପଣଙ୍କୁ ସଫଳତା ଦେଇକି ରହିବେ। ଆପଣଙ୍କର କନଫିଡେନ୍ସ ଲେଭେଲ୍ ଏତେ ମାତ୍ରାରେ ରହିବ, ଆପଣ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ ହିଁ କରିବେ। କିନ୍ତୁ ଏଇଠି ଆପଣଙ୍କୁ ସାବଧାନ ରଖିବାର ଅଛି, ଯାହାକି ଏଠି ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଆପଣଙ୍କର କନଫିଡେନ୍ସ ଲେଭେଲ୍ ତ ହାଇ କରାଉଛନ୍ତି, କିନ୍ତୁ ଆପଣଙ୍କର କନଫିଡେନ୍ସ ଲେଭେଲକୁ ଓଭର କନଫିଡେନ୍ସରେ ବଦଳି ଦେଉଛନ୍ତି। ଆପଣଙ୍କର ମାନେ ଏମିତି ଗର୍ବ ଅହଙ୍କାର ଆପଣଙ୍କ ଭିତରେ ମଧ୍ୟ ଦେଇଦେବେ, ଯାହାକି ଆପଣ ଯାହା କମ୍ପିଟିସନରେ ଭାଗ ନେଉଛନ୍ତି, ଆପଣ ଯଦି ସଫଳତା ପାଉଛନ୍ତି କିମ୍ବା ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଆପଣ ଭାବିବେ ମୁଁ ବଡ଼, ମୁଁ ସବୁ କରିପାରେ, ମୁଁ ସଫଳତା ପାଇପାରେ, ମୁଁ ଏଇଟା ପାଇଛି ତ ମୋ ଭଳି ଆଉ କେହି ନାହାନ୍ତି, ମୁଁ ସବୁ କରିପାରେ, ମୁଁ ଆପଣଙ୍କ ଭିତରେ ଆସିପାରେ। ତ ମୁଁ ହେଉଛି ଗର୍ବ ଅହଙ୍କାର। ତେଣୁ ଆପଣଙ୍କର ମୁଁ ଶବ୍ଦ ଆପଣଙ୍କୁ ନିଶ୍ଚିତ ତଳିତଳାନ୍ତ କରିଦେଇପାରେ। ତେଣୁ ସୂର୍ଯ୍ୟ ଯେହେତୁ ଗରମ ଗ୍ରହ ଅଟନ୍ତି, ଉତ୍ତପ୍ତ ଗ୍ରହ ଅଟନ୍ତି, ଆପଣଙ୍କ ମନରେ ମଧ୍ୟ ଉତ୍ତପ୍ତ ଦେଇପାରନ୍ତି, ଯାହାକି ଆପଣ ଅହଙ୍କାର ଭାବରେ ବୁଡ଼ି ରହିପାରନ୍ତି। ତେଣୁ ଆପଣଙ୍କର ଶତ୍ରୁ ହେଲେ ମଧ୍ୟ, ଶତ୍ରୁ ଆପଣଙ୍କର ଯଦି କିଛି କ୍ଷତି କରିବା ପାଇଁ ଚାହୁଁଛି କିମ୍ବା କିଛି ବି ଆପଣଙ୍କର ଶତ୍ରୁ ସମ୍ପର୍କୀୟ ବନିଯାଇଛନ୍ତି, ଆପଣ ସମ୍ପର୍କକୁ ବଜେଇ ରଖନ୍ତୁ। ଆପଣ ସେ ସମ୍ପର୍କରେ ମିଠା ଜାଣିବା ପାଇଁ ଆପଣ ଭଲ ବ୍ୟବହାର ରଖନ୍ତୁ। ଆପଣ କାହା ସହିତ ଅନ୍ୟାୟ କରନ୍ତୁ ନାହିଁ, ଆପଣ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଆପଣ ଜାଣିଛନ୍ତି ସେମାନେ ଆପଣଙ୍କର ହଇରାଣ କରୁଛନ୍ତି, ଆପଣଙ୍କୁ ଶତ୍ରୁ ବନିଯାଇଛନ୍ତି, ଆପଣଙ୍କୁ ସବୁ କ୍ଷେତ୍ରରେ ଧୂଳି ଚଟଉଛନ୍ତି କିମ୍ବା ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ଯଦି ଜାଣୁଛନ୍ତି ତଥାପି ଆପଣଙ୍କର ବ୍ୟବହାର ଠିକ୍ ରଖନ୍ତୁ। ଆପଣ ଗର୍ବ ଅହଙ୍କାର ଛାଡ଼ି ଦିଅନ୍ତୁ, ଇଗୋକୁ ଛାଡ଼ନ୍ତୁ, କାରଣ ଏଠି ସୂର୍ଯ୍ୟଦେବ ଅଛନ୍ତି ଆପଣଙ୍କ ଉପରେ ହନ୍ତା ରାଜଯୋଗ ବନେଇକି ତ ଶତ୍ରୁକୁ ନିପାତ କରିବା ପାଇଁ ଚାହୁଁଛନ୍ତି, ଯାଉଛନ୍ତି ମଧ୍ୟ ନିପାତ କରିବେ। କିନ୍ତୁ ଆପଣଙ୍କର ବ୍ୟବହାର ଏବଂ ଇଗୋକୁ ଆପଣ ଯଦି ନ ଛାଡ଼ିବେ, ତେବେ ଆପଣଙ୍କୁ ସୂର୍ଯ୍ୟ ମଧ୍ୟ ନିଶ୍ଚିତ ହଇରାଣ କରିବା ପାଇଁ ବାଧ୍ୟ ହେବେ। ତେଣୁ ଏହି ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଆପଣ ନିଜର ଇଗୋକୁ, ଅହଙ୍କାର ଭାବକୁ ନିଜ ମନରୁ ଛାଡ଼ିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଦ୍ୱିତୀୟ ସ୍ୱପ୍ନ, ଦ୍ୱିତୀୟ ଖୁସି ଖବର, ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କ ପାଇଁ କ'ଣ ରହିଛି, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଲାଇକ୍ ଆମ ଜୀବନରେ ବହୁତ ବଡ଼ ମାଇନେ ରଖେ। ତେଣୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲକୁ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରି, ଯେଉଁମାନେ କମେଣ୍ଟ ବକ୍ସରେ ଜୟ ଶନିଦେବ ଆଜି ଲେଖିବେ, ଶନିଦେବଙ୍କର କୃପା ଆପଣଙ୍କ ଉପରେ ଖୁସିର ଗୃହରେ ରହି ନିଶ୍ଚିତ କୃପା ବର୍ଷା ହେବ, ଆପଣଙ୍କ ଧନର ଲାଭ ରହିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭବିଷ୍ୟବାଣୀ ଯାହାକି ଆପଣଙ୍କ ପାଇଁ ରହିଛି, ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତି ଆପଣଙ୍କର ଉଚ୍ଚସ୍ଥ ଅବସ୍ଥାରେ କର୍କଟ ରାଶିରେ ମାନେ ଅଷ୍ଟମ ଗୃହରେ ପ୍ରବେଶ କରିଛନ୍ତି। ତ ଅଷ୍ଟମ ଗୃହ ହେଉଛି ଅଚାନକର ଗୃହ। ତେଣୁ ଆପଣଙ୍କର ଏଇଠି ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ ଅଚାନକ ଧନର ଲାଭ କରାଉଛନ୍ତି। ଆପଣ ଯଦି କିଛି ବି ସଫଳତା ପାଇନଥିଲେ, ହଠାତ୍ ଆପଣଙ୍କୁ ସଫଳତା ମିଳିବ। ଆପଣ ଯଦି ପୂର୍ବରୁ ହଇରାଣରେ ପଡ଼ିଥିଲେ, ହଠାତ୍ ଆପଣଙ୍କର ହଇରାଣ ସୁଯୋଗ ଆପଣଙ୍କୁ ମିଳିବ, ହଇରାଣର ନିପାତ ହେବ। ଆପଣଙ୍କୁ କେହି ବି କଷ୍ଟ ଦେଇପାରିବେ ନାହିଁ, କାରଣ ଗୁରୁ ବୃହସ୍ପତି ହେଉଛନ୍ତି ଦେବତାଙ୍କର ଗୁରୁ। ଗୁରୁ ବୃହସ୍ପତି ଯେହେତୁ ଅଷ୍ଟମ ଗୃହରେ ଆସିଛନ୍ତି, ତେଣୁ ଅଚାନକ ଆପଣଙ୍କ ଜୀବନରେ ସବୁକିଛି ଖୁସି ଆସିଯିବ, ଅଚାନକ ଆପଣଙ୍କର ଧନର ଅଭାବ ଚାଲିଯିବ ଏବଂ ଅଚାନକ ଆପଣଙ୍କର ନୂଆ ନୂଆ ଜିନିଷ ଆପଣ କରିବେ, ନୂଆ କାମରେ ହାତ ଦେବେ, ନୂଆ ସଫଳତା ଆପଣଙ୍କୁ ମିଳିବ। ତ ସବୁ ଆପଣଙ୍କୁ ହଠାତ୍ ମିଳିବାର ସୁଯୋଗ ମଧ୍ୟ ଦେଖାଦେଉଛି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ରହିକି ଶୁଭ କାରକ, ଶୁଭ ଗ୍ରହ, ଭାଗ୍ୟର କାରକ, ଆପଣଙ୍କର ଭାଗ୍ୟକୁ ମଜବୁତ ବନାଉଛନ୍ତି, ଆପଣଙ୍କର ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରାଉଛନ୍ତି। ତ ଗୁରୁ ବୃହସ୍ପତି ଅଷ୍ଟମରେ ଯେହେତୁ ରହିଛନ୍ତି, ହଠାତ୍ ଆପଣଙ୍କୁ ସବୁକିଛି ମିଳିବ। ଆପଣଙ୍କର ସମ୍ପର୍କ ଯଦି ଖରାପ ହେଉଥିଲା, ହଠାତ୍ ସମ୍ପର୍କ ମଧ୍ୟ ଭଲ ହେବ। ଆପଣ ଯଦି କିଛି ଶିଖିପାରୁନଥିଲେ, ହଠାତ୍ ଆପଣ ସବୁକିଛି ଶିଖିପାରିବେ। ଆପଣଙ୍କର ମାଇଣ୍ଡ ବହୁତ ତେଜ ରହିବ। ତ ଗୁରୁ ବୃହସ୍ପତି ଆପଣଙ୍କର ଏଇଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ଅଷ୍ଟମ ଗୃହରେ ରହି ଅଷ୍ଟମ ଗୁରୁ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ତ ପ୍ରଦାନ କରୁଛନ୍ତି, କିନ୍ତୁ ଅଷ୍ଟମରେ ଗୁରୁ ବୃହସ୍ପତି ରହିକି କିଛି ଅସୁବିଧା ମଧ୍ୟ ଆପଣଙ୍କୁ ସମ୍ମୁଖୀନ କରିବା ପାଇଁ ଦେଉଛନ୍ତି। ହଠାତ୍ ଆପଣଙ୍କୁ ଯେମିତି ଲାଭ ମିଳୁଛି, ତ ହଠାତ୍ ସେମିତି ଆପଣଙ୍କୁ ଅସୁବିଧା ମଧ୍ୟ ମିଳିପାରେ, କାହିଁକି ନା ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅଛନ୍ତି। ତ ଅଷ୍ଟମ ଗୃହ ହେଉଛି ହଠାତ୍ର ଗୃହ, ଅଚାନକର ଗୃହ। ତେଣୁ ଗୁରୁ ବୃହସ୍ପତି ଆପଣଙ୍କୁ ହଠାତ୍ ମଧ୍ୟ କିଛି ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇ ପାରନ୍ତି। ଯେମିତିକି ଗୁରୁ ବୃହସ୍ପତି ଲିଭରର କାରକ, ଡାଇଜେସନର କାରକ, ଚର୍ବିର କାରକ ବୋଲି ମାନାଯାଏ। ତ ସ୍ୱାସ୍ଥ୍ୟ ଉପରେ ହଠାତ୍ ଆପଣଙ୍କର ପ୍ରଭାବ ଦେଇପାରନ୍ତି। ହଠାତ୍ ଯେମିତି ଆପଣଙ୍କୁ ଖୁସି ତ ପ୍ରଦାନ କରୁଛନ୍ତି, ତ ହଠାତ୍ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଗଡ଼ବଡ଼ ମଧ୍ୟ କରିପାରନ୍ତି, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ, ତା'ର ପ୍ରସ୍ତୁତ ହେବା ପାଇଁ ପଡ଼ିବ। ତ ଆପଣଙ୍କର ଏଇ ମାସର ଆରମ୍ଭରୁ ଆପଣ ଯଦି ପ୍ରସ୍ତୁତ ହେଇଯାଉଛନ୍ତି, ତେବେ ମାସ ସାରା ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ, କାହିଁକିନା ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତି ଅଷ୍ଟମକୁ ଆସିଛନ୍ତି ମାନେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବେ। ତେଣୁ ଆପଣଙ୍କର ଚର୍ବିଜନିତ ରୋଗ ମଧ୍ୟ ଦେଖାଦେଇପାରେ। ଆପଣଙ୍କର ଯଦି ଡାଇଜେସନ୍ ହେବା ନ ହେବାର ସମସ୍ୟା ଦେଖାଦେଇପାରେ। ଆପଣ ଯଦି ବାହାର ଖାଦ୍ୟ ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଦ୍ୟ ଖାଉଛନ୍ତି, ତେବେ ହଠାତ୍ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ। ଚର୍ବି ବୃଦ୍ଧି ହେବା ସହିତ ଆପଣଙ୍କର ପେଟ କାଟିବା ଏବଂ ଆପଣଙ୍କର ଡାଇଜେସନ୍ ଖରାପ ହେବା ଏବଂ ଆପଣଙ୍କର ଲିଭର ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ନିଶ୍ଚିତ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ହିଁ ଆମର ଜୀବନ। ତେଣୁ ଆପଣ ଯଦି ସ୍ୱାସ୍ଥ୍ୟ ଖରାପ କରିକି ରଖିବେ, ତେବେ ଆପଣ କ'ଣ ସଫଳତା ପାଇବେ? କ'ଣ ଆପଣଙ୍କର ଘରେ ଖୁସି ଆସିବ? ଘରେ କାହାର ଖୁସି ଆପଣ ଦେଖିବେ? ଆପଣଙ୍କୁ ନେଇକି କେଉଁମାନେ ଖୁସିରେ ରହିବେ? ତ ଆପଣଙ୍କ ସ୍ୱାସ୍ଥ୍ୟ ତ ଯଦି ଖରାପ ହେଇଯିବ। ତେଣୁ ସ୍ୱାସ୍ଥ୍ୟ ଆମର ସମ୍ପଦ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ନିଜ ହାତରେ ଅଛି। ଆପଣ ବିଗିଡ଼େଇବା ପୂର୍ବରୁ ବଞ୍ଚେଇ ଦିଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କାମ ଆପଣଙ୍କର ବହୁତ ଭଲ ହେବ, ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଯଦି ସ୍ୱାସ୍ଥ୍ୟ ଖରାପ ରହୁଛି, ତେବେ ସବୁ କାମ ମଧ୍ୟ ହେଉ ହେଉ ବିଗିଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ଆକୁ ସାବଧାନ ରଖିବା ନିହାତି ଆବଶ୍ୟକ। ତେବେ ଏବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଭବିଷ୍ୟବାଣୀ, ତୃତୀୟ ସ୍ୱପ୍ନ ଆପଣଙ୍କ ପାଇଁ କିପରି ରହିଛି ଏବଂ କ'ଣ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ନ୍ୟାୟଫଳର ଦେବତା ଏବଂ ଆପଣଙ୍କ କର୍ମଫଳର ଦେବତା ଶନିଦେବ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ଚତୁର୍ଥ ଗୃହ ହେଉଛି ଖୁସିର ଗୃହ, ପ୍ରପର୍ଟିର ଗୃହ, ଆପଣଙ୍କର ସବୁକିଛି ସୁଖର ଗୃହ ବୋଲି ମନାଯାଏ। ତ ଶନିଦେବ ଏଇଠି ଆପଣଙ୍କୁ ବହୁତ ପରିଶ୍ରମୀ ବନେଇବେ। ଆପଣ ସର୍ଟକଟ୍ ତରିକାରେ କାମ ଆଉ କରିପାରିବେ ନାହିଁ। ଆପଣ ପରିଶ୍ରମ କରିବେ ଯଦି, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ। ଆପଣ ମେହନତ କରିବେ, ପରିଶ୍ରମ କରିବେ, ଆପଣଙ୍କର କାମକୁ ନିଜେ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣ ଯଦି ଗୋଟିଏ ନିୟମ ମାନି ରଖିବେ, ଶନିଦେବ ଆପଣଙ୍କର ଉପରେ ନିଶ୍ଚିତ କୃପା ପ୍ରଦାନ କରିବେ। ଦେଖନ୍ତୁ, ବର୍ଷା କରିବେ, ଧନ ଆସିବାର ବାଟ ଫିଟିଯିବ ଏବଂ ଆପଣଙ୍କର ଧନ ଅଟକି ଆଉ ରହିବ ନାହିଁ। କେହି ଅଟକେଇ ପାରିବେ ନାହିଁ। ଧନ ସେମିତି ଆସୁଥିବ ଆପଣଙ୍କର, ଯଦି ଆପଣ ଅନୁଶାସନରେ ରହିବେ, ବ୍ୟବହାର ସମସ୍ତଙ୍କ ଉପରେ ଠିକ୍ କରିବେ, ସକାଳୁ କେତେ ଶୀଘ୍ର ଉଠିବା, ଶୀଘ୍ର କାମ କେମିତି କରିବା, କେମିତି ଆପଣ ନିଜ କାମକୁ ନିଜେ କରିବା ଏବଂ ଆପଣଙ୍କ ସମୟ ଥାଉ ଥାଉ ନିଜକୁ ସୁଧାରାଇ ନେବା, ଯେତିକ ଖରାପ କାମ ଅଛି ସେଥିରୁ ବାହାରିକି ରହିବା ଏବଂ ଜୁଆ, ଲଟେରୀ ଏସବୁରୁ ଯଦି ଆପଣ ବାହାରିକି ରହୁଛନ୍ତି କିମ୍ବା ଆପଣ ଯଦି ସର୍ଟକଟ୍ ତରିକା ନେଉନାହାନ୍ତି, ଆପଣ ଯଦି ପରିବାରରେ ସମସ୍ତଙ୍କୁ ଖୁସି ଦେଖିବା ପାଇଁ ଚାହୁଁଛନ୍ତି, ଯାହା ବି ଆପଣ ପରିଶ୍ରମ କରୁଛନ୍ତି, ତ ପରିଶ୍ରମର ଫଳ ଆପଣଙ୍କ ନ୍ୟାୟ ଫଳର ଦେବତା ଶନିଦେବ ଦେବେ। ଆପଣ ଯେତେ ନିଜକୁ ସଜଡ଼େଇବା ପାଇଁ ଚେଷ୍ଟା କରିବେ, ତେବେ ଶନିଦେବ ଆପଣଙ୍କୁ ସେତେ ଶୁଭ ଫଳ ପ୍ରାପ୍ତ କରିବେ। ଆପଣ ଯଦି ଖରାପ କାମ ଆଡ଼କୁ ଯିବେ, ଆପଣ ଯଦି ବ୍ୟବହାର ଖରାପ କରିବେ, ଅନୁଶାସନରେ ରହିବେ ନାହିଁ, ଆପଣଙ୍କର ଯଦି କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ ହଇରାଣ କରିବେ, ତାଙ୍କର ପଇସା ଛଡ଼େଇ ନେବେ କିମ୍ବା କାହା ସହିତ ଅନ୍ୟାୟ କରିବେ, ତେବେ ଶନିଦେବ ଆପଣଙ୍କ ଉପରେ ଅନ୍ୟାୟର କୃପା ପକାଇବେ। ତେଣୁ ଆପଣ ନିଶ୍ଚିତ ତଳିତଳାନ୍ତ ହେଇଯିବେ। କିନ୍ତୁ ଏଇଠି ଆପଣଙ୍କୁ ନିଶ୍ଚିତ ଆପଣଙ୍କ ପରିବାରରେ ଖୁସି ଆସିବ। ଆପଣ ଯଦି ଅନୁଶାସନରେ ରହୁଛନ୍ତି, ନ୍ୟାୟ ନିୟମ ବନେଇକି ରଖୁଛନ୍ତି, ସର୍ଟକଟ୍ ତରିକା ଛାଡ଼ି ଦେଇଛନ୍ତି, ତେବେ ନିଶ୍ଚିତ କାମ ଉପରେ ପ୍ରାଧାନ୍ୟ ଦେଇଛନ୍ତି, ସକାଳୁ ଶୀଘ୍ର ଉଠି କାମ କରୁଛନ୍ତି, ନିଜର ଖ୍ୟାଲ ରଖିବା ସହିତ ଅନ୍ୟମାନଙ୍କର ଖିଆଲ ମଧ୍ୟ ରଖୁଛନ୍ତି, ତେବେ ନିଶ୍ଚିତ ଶନିଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କ ସୁଖ ସମୃଦ୍ଧି ବଢ଼ିବ, ଆପଣଙ୍କର ନିଶ୍ଚିତ ପରିବାରରେ କିଛି ନା କିଛି ଖୁସି ଆସିବ ଏବଂ ଆପଣ ଯାନବାହନ କ୍ରୟ କରିବା ପାଇଁ ଚାହୁଁଥିଲେ କରିପାରିବେ, ଘର ସାଜସଜା କରିବା ପାଇଁ ଚାହୁଁଥିଲେ କରିପାରିବେ, ଘରେ କିଛି ନୂଆ ଇଲେକ୍ଟ୍ରୋନିକ୍ ଜିନିଷ, ମେସିନ୍ ଜିନିଷ କିଣିବା ପାଇଁ ଚାହୁଁଥିଲେ କିଣିପାରିବେ। ଘରେ ସୁଖ ସମୃଦ୍ଧି ଆପଣଙ୍କର ଭରପୁର ରହିବ, ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ମାଆଙ୍କୁ ନେଇକି ଚିନ୍ତା ମଧ୍ୟ ଦୂର ହେବ, ଆପଣଙ୍କ ପ୍ରପର୍ଟିରେ ଡିଲ୍ କରିପାରିବେ, ଜମି କିଣିପାରିବେ, ଘରେ ଶୁଭ ଦେଇପାରିବେ, ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ନିଶ୍ଚିତ ଶନିଙ୍କର ଆଶୀର୍ବାଦ ରହିବ, ଏସବୁ କରିପାରିବେ। ଆଉ ଯଦି ଆପଣ ଅନୁଶାସନରୁ ବାହାରିକି ରହିବେ, ଆପଣ ଯଦି ଖରାପ କାମ କରିବାରେ ଲାଗିବେ, ତ ଶନିଦେବ ଆପଣଙ୍କୁ ନିଶ୍ଚିତ ଘରୁ ବାହାର କରିଦେବେ। ଘରକୁ ଆସିବା ପାଇଁ ଆପଣଙ୍କର ସମୟ ହେବ ନାହିଁ। ଘରକୁ ଆସିଲେ ଆପଣଙ୍କର କଳହ ସୃଷ୍ଟି ହେବ, ପରିବାରରେ ଆପଣଙ୍କର କଳହ ସେମିତି ଲାଗି ରହିବ, ଯାହାକି ଆପଣ ସବୁବେଳେ ଘରଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ଘର ଏମିତି କିଛି ରହିବ, ଆପଣ ବାହାରକୁ ଯାଉଛନ୍ତି, ଚାକିରି କରୁଛନ୍ତି, ତ ଆପଣଙ୍କ ଚାକିରିରେ ବହୁତ ଟେନସନ୍ ରହିଛି, ଆପଣ ଭାବୁଛନ୍ତି ଘରକୁ ଆସିକି ଟେନସନ୍ ଦୂର କରିବେ, ଥକା ନେବେ, ଆରାମ ନେବେ। ତ ଏଇଠି ଘରକୁ ଆସୁ ଆସୁ ଆପଣଙ୍କର ଘରେ ମଧ୍ୟ କଳହ ସୃଷ୍ଟି ହେଇଯାଇଛି, ଘରେ ମଧ୍ୟ ଆପଣ ସେଇ ଖୁସି ପାଇପାରୁନାହାନ୍ତି, ଘରେ ବି ଆପଣଙ୍କୁ କେହି ଶାନ୍ତିରେ ରଖେଇ ଦେଉନାହାନ୍ତି, ଯାହାକି ଶନିଦେବଙ୍କର କୃପ ଦୃଷ୍ଟି ଆପଣଙ୍କ ଉପରେ ଯଦି ପଡ଼ୁଛି। ତ ଆପଣ ଯଦି ନ୍ୟାୟ ପ୍ରଦାନ ପାଇବା ପାଇଁ ଚାହୁଁଛନ୍ତି, ଆପଣ ନିଜକୁ ନିଜେ ସଜାଡ଼ନ୍ତୁ, ଆପଣଙ୍କର ଘରେ କେମିତି ଖୁସି ଆସିବ ସେଇ କଥା ଭାବନ୍ତୁ, ଆପଣ କଳି ଝଗଡ଼ାରୁ ଦୂରେଇ ରୁହନ୍ତୁ, ଦେଖିବେ ଶନିଙ୍କର କୃପା ଦୃଷ୍ଟି ପଡ଼ିବ। ନହେଲେ ଆପଣଙ୍କ ଘରେ କଳି ଝଗଡ଼ା ଲାଗି ରହିବ, ଅଶାନ୍ତି ଲାଗି ରହିବ, ଧନ ଆପଣଙ୍କର ଅଟକିଯିବ ଆଉ ସେ ପଇସା ଆପଣଙ୍କୁ ମିଳିବ ନାହିଁ, ଆପଣଙ୍କୁ ସମସ୍ତେ ହଇରାଣ କରିବେ। ତେଣୁ ଏହି ସାବଧାନ ରଖିବାର ଅଛି। ଆପଣ ଶନିଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଆପଣଙ୍କ ବ୍ୟବହାର ଠିକ୍ କରନ୍ତୁ ଏବଂ ଆପଣଙ୍କ ନିଜର କାମ ନିଜେ କରନ୍ତୁ, ସର୍ଟକଟ୍ ତରିକା ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ଶନିଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ବର୍ଷା ହେବ। ତେଣୁ ଆପଣଙ୍କର ଯେତେ ବି ବାଧାବିଘ୍ନ ଆସୁ, ଆପଣ କାମ କରିବା ଛାଡ଼ନ୍ତୁ ନାହିଁ, କାମ କରନ୍ତୁ, ସଫଳତା ନିଶ୍ଚିତ ଶନିଦେବ ପ୍ରଦାନ କରିବେ। କାହିଁକିନା ଶନିଦେବଙ୍କର ସେଇମାନେ ପସନ୍ଦ ହେଇଥାନ୍ତି, ଶନିଦେବ ସେଇମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଯେଉଁମାନେ କାମକୁ ପ୍ରଥମେ ପ୍ରାଧାନ୍ୟ ଦେଇଥାନ୍ତି, ଯେଉଁମାନେ ଅଳସୁଆମି ଛାଡ଼ିଥାନ୍ତି। ତ କାମ ଯେଉଁମାନେ ପ୍ରଥମେ କରିଥାନ୍ତି, ଶନିଦେବ ତାଙ୍କ ଉପରେ କୃପା ବୃଷ୍ଟି କରିଥାନ୍ତି। କିନ୍ତୁ ଯଦି ଆପଣ କାମକୁ ଛାଡ଼ିଦେବେ, ପରିବାରରେ ସବୁବେଳେ ଅଶାନ୍ତି ସୃଷ୍ଟି କରିବେ, ତେବେ ଆପଣଙ୍କର ଶନିଙ୍କର କୃପା ଦୃଷ୍ଟି ରହିବ ନାହିଁ। ଶନି ଆପଣଙ୍କୁ ସବୁବେଳେ ହଇରାଣ ପକାଇବେ, ଆପଣଙ୍କ ଖୁସି ଛଡ଼େଇ ନେବେ, ଆପଣଙ୍କ ମାନ ସମ୍ମାନ ହରେଇ ବସେଇବେ। ତେଣୁ ଦୀର୍ଘ ସମୟ ପରେ ଶନି ଯେହେତୁ ଆପଣଙ୍କ ଚତୁର୍ଥ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କୁ ଖୁସି ନିଶ୍ଚିତ ପ୍ରଦାନ କରିବେ, ନ୍ୟାୟ ନିଶ୍ଚିତ ପ୍ରଦାନ କରିବେ। ଆପଣ ଖାଲି ନିଜକୁ ନିଜେ ପ୍ରସ୍ତୁତ କରିକି ରଖନ୍ତୁ, ନିଜେ କେମିତି ଖୁସି ଆସିବେ ସେଇଟା କିଛି ବ୍ୟବସ୍ଥା କରନ୍ତୁ। ତ ଦର୍ଶକ ବନ୍ଧୁ, ଅଷ୍ଟମରେ ଯେହେତୁ ଗୁରୁ ବୃହସ୍ପତି ଅଛନ୍ତି, ଶନି ମଧ୍ୟ ଚତୁର୍ଥରେ ଅଛନ୍ତି, ତେଣୁ ଆପଣଙ୍କୁ ବିଶେଷ ଭାବରେ ସାବଧାନ ରଖିବାର ଅଛି। ସର୍ଟକଟ୍ ତରିକାରେ କୌଣସି କାମ କରିବାର ନାହିଁ। ଆପଣ ଯଦି ଲଟେରୀ ଜୁଆରେ କିଛି ପଇସା ଲଗାଉଛନ୍ତି କିମ୍ବା କେହି ଜଣେ କହିଦେଉଛି ଏଇଠି ଇନଭେଷ୍ଟ କର, ଆମର ପଇସା ଆସିଯିବ, ବହୁତ ଭଲ ଇନକମ୍ ଆପଣଙ୍କର ହେବ, ବଡ଼ ସୁଯୋଗ ଆପଣଙ୍କୁ ମିଳିବ, ତ ସର୍ଟକଟ୍ ତରିକାରେ ଆପଣ ଯଦି କରିବେ, ତେବେ ଶନି ତ ଆପଣଙ୍କର ଚତୁର୍ଥ ଗୃହରେ ରହିକି ଆପଣଙ୍କର ସବୁକିଛି ଖୁସି ଛଡ଼େଇ ନେବେ, ତା ସହିତ ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ କିଛି ସମସ୍ୟା ଦେଇପାରନ୍ତି। ତେଣୁ ଆପଣ ଏଇଠି ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ଆପଣ ସର୍ଟକଟ୍ ତରିକାରୁ ବଞ୍ଚିକି ରୁହନ୍ତୁ, ଯାହାକି କାହିଁକିନା ଦୀର୍ଘ 12 ବର୍ଷ ପରେ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଗୃହରେ ଆସିଛନ୍ତି, ନିଶ୍ଚିତ ଆପଣଙ୍କୁ କିଛି ନା କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆପଣ ଦେଖିଥିବେ ଆପଣଙ୍କ ଆଖପାଖରେ ରାତାରାତି କୋଟିପତି ବନିଯାଉଛନ୍ତି, ରାତାରାତି ପରିଶ୍ରମ କରୁନାହାନ୍ତି କିନ୍ତୁ ସଫଳତା ମିଳୁଛି। ଆପଣ ଯଦି ସେଇ କଥା ଭାବିବେ କି ସିଏ ତ ଏତେ କାମ କରୁନି କିନ୍ତୁ ଏତେ ସଫଳତା କେମିତି, ରାତାରାତି କୋଟିପତି ବନିଯାଉଛି, ରାତାରାତି ଏତେ ବଡ଼ ଷ୍ଟାର ବନିଯାଇଛି, ତ ଦେଖନ୍ତୁ ଆପଣ ଯଦି ତାଙ୍କୁ ଦେଖି ସର୍ଟକଟ୍ ତରିକା ନେବେ, ଆପଣ ଭାବିବେ ମୁଁ ଏତେ ଚାକିରି କରିଛି, ମୋର ତ ପଇସା ଆସୁନି, ମୁଁ ଏତେ ମେହନତ କରୁଛି, ପରିଶ୍ରମ କରୁଛି, ମୁଁ ତ ସେତିକି ପଇସା ଇନକମ୍ କରିପାରୁନି, ସିଏ ଯେତିକି ପଇସା ଇନକମ୍ କରୁଛି, ରାତାରାତି କେମିତି ଏମିତି ବଡ଼ ଲୋକ ହେଇଗଲା। ତ ଆପଣ ଯଦି ତାଙ୍କୁ ଦେଖିକି ଆପଣ ଯଦି ସେମିତି ରାତାରାତି ବଡ଼ଲୋକ ହେବା ପାଇଁ କେଉଁଠି ସେୟାର ମାର୍କେଟରେ ପଇସା ଲଗେଇଦେବେ, କେଉଁଠି କାହାକୁ ଇନଭେଷ୍ଟ କରିବା ପାଇଁ ପଇସା ଦେଇଦେବେ, ଲୋଭଗ୍ରସ୍ତ ଆପଣ ହେଇଯିବେ, ନିଶ୍ଚିତ ଆପଣ ତଳିତଳାନ୍ତ ହେଇଯିବେ। ତେଣୁ ଯେଉଁମାନଙ୍କର ଗ୍ରହ ସ୍ଥିତି ଭଲ ଅଛି ତ ରାତାରାତି କୋଟିପତି ବନାଇ ଦେଉଛନ୍ତି, କିନ୍ତୁ ଆପଣଙ୍କ ଗ୍ରହ ଯଦି ଆପଣଙ୍କୁ ସାଥ ନ ଦେଉଛି, ଆପଣ ରାତାରାତି ମଧ୍ୟ ଭିକାରୀ ବନି ଯାଇପାରନ୍ତି। ତେଣୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ଚାକିରି କରିଛନ୍ତି, ଯଦି ଆପଣ ଅଳ୍ପ ଦରମାରେ ରହିଛନ୍ତି, ତେବେ ପରିବାରରେ ଯଦି ଆପଣ ଦୁଇ ବେଳା ବସିକି ଖାଇପାରୁଛନ୍ତି, ଦୁଇ ବେଳା ଆପଣ ପରିବାରର କଥା ବୁଝିପାରୁଛନ୍ତି, ପରିବାରରେ ଖୁସି ଆପଣ ପାଇପାରୁଛନ୍ତି, ପରିବାରର ଲୋକଙ୍କୁ ନେଇକି ଆପଣ କୁଆଡ଼େ ବାହାରକୁ ଯାଇପାରୁଛନ୍ତି, ତେବେ ସେ କମ୍ ପଇସାରେ ମଧ୍ୟ ଆପଣଙ୍କ ଜୀବନରେ ଖୁସି ଅଛି। କିନ୍ତୁ ଆପଣ ଯଦି ସର୍ଟକଟ୍ ତରିକାରେ ଯଦି ଆପଣ ଏବେ ଆପଣଙ୍କର ଅଚାନକ ଯଦି ଆପଣ ଚାହିଁବେ କୋଟିପତି ବନିବା ପାଇଁ, ତେବେ ଆପଣଙ୍କ ଜୀବନ ତଳିତଳାନ୍ତ ହେଇଯାଇପାରେ। ତେଣୁ ସର୍ଟକଟ୍ ତରିକା ଆପଣ ଆପଣାନ୍ତୁ ନାହିଁ, ଆପଣଙ୍କ କାମକୁ ପ୍ରାଧାନ୍ୟ ଦିଅନ୍ତୁ। ଯେଉଁମାନେ କର୍ମକୁ ପ୍ରାଧାନ୍ୟ ବେଶୀ ଦେଇଥାନ୍ତି, ସେଇମାନଙ୍କ ଉପରେ ଶନିଦେବଙ୍କର କୃପା ଦୃଷ୍ଟି ରହିଥାଏ, ତା ସହିତ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ। ତେଣୁ ଏଇସବୁକୁ ଆପଣ ଧ୍ୟାନରେ ରଖିକି କାମଟି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ଏଇଭଳି ଭାବରେ ଆପଣଙ୍କୁ ଖୁସି ଖବର ଦେବା ସହିତ ସାବଧାନ ମଧ୍ୟ କରିଛନ୍ତି ଗ୍ରହମାନେ। ତ ପ୍ରତିକାର ସ୍ୱରୂପ ଯଦି ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ରୋଗକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ବସ୍ତ୍ର ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ କିମ୍ବା ନିଜେ ପିନ୍ଧନ୍ତୁ। ଦେଖିବେ ଗୁରୁ ବୃହସ୍ପତି ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବେ। ତା ସହିତ କିଛି ଚଣା ଭୋଗ ବିଷ୍ଣୁଙ୍କୁ ଲଗାନ୍ତୁ କିମ୍ବା କାହାକୁ କାହାର ଦରକାର ହେଉଛି, ଗରିବ ଲୋକ ଅଛନ୍ତି, ଚଣା ଅର୍ପଣ କରନ୍ତୁ। ତା ସହିତ କଦଳୀ ବୃକ୍ଷକୁ ଆପଣ ପୂଜା କରନ୍ତୁ। ଦେଖିବେ ଆପେ ଆପେ ଆପଣଙ୍କର ସବୁକିଛି ସୁଖ ସମୃଦ୍ଧି ଫେରି ଆସିବ। ଗୁରୁ ବୃହସ୍ପତି ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ତା ସହିତ ଶନି ଆପଣଙ୍କର ଖୁସି ବନେଇ ରଖନ୍ତୁ, ଆପଣଙ୍କର ସେ ପରିବାରରେ ଖୁସି ଆସୁ ଯଦି ଆପଣ ଚାହୁଁଛନ୍ତି, ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଶନିବାର ଜଡ଼ା ତେଲ ନେଇକି ଶନିଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଶନି ଆପଣଙ୍କ ଉପରେ କୃପା ଦୃଷ୍ଟି ମଧ୍ୟ ପକାଇବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିଯିବ।